ଆମେ ଦ୍ୱିତୀୟ ଅଧିବେଶନକୁ ଯିବା ପୂର୍ବରୁ ଗୋଟେ କଳାତ୍ମକ କାର୍ଯ୍ୟକ୍ରମ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଆପଣ ସଙ୍ଗୀତ ଦେଖନ୍ତୁ, ନାଟକ ଦେଖନ୍ତୁ, ସ୍ଥାପତ୍ୟ ଦେଖନ୍ତୁ, ଭାସ୍କର୍ଯ୍ୟ ଦେଖନ୍ତୁ ଏବଂ ବିଶେଷ କରି ଲୋକକଳା। ଓଡ଼ିଶାର ଅସଂଖ୍ୟ ଲୋକକଳା ଅଛି। ସମୟ ଭିତରେ ପାଲା ପରିବେଷଣ କରିବେ। ମୁଁ ଆମନ୍ତ୍ରଣ କରୁଛି ପାଲା ଗାୟକ ଏବଂ ତାଙ୍କର ଦଳଗତ ସଦସ୍ୟ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି। କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଆମରି ସତ୍ୟ ବିକାଶ ପରିଷଦ ଉନ୍ନତି କ୍ଷେତ୍ରରେ ଆଗେଇ ଚାଲନ୍ତୁ। ସର୍ବେ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଆହୁରି ଏକବାର। ହରି ହରି। ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ। ସୌମିତ୍ରୀ ବଳଦେବଶ୍ଚ ସାକ୍ଷାତ ନାରାୟଣ। ରଘୁନନ୍ଦନ ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ପଣ୍ଡିତ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଲା ହେଲା।
ଏ ସାହିତ୍ୟ ସଭା ଅଗ୍ରସର ହେଉ, ଉନ୍ନତି ପଥରେ ଆଗେଇ ଚାଲୁ। ପ୍ରଭୁ ନାରାୟଣ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ବାବୁ।
ଆଜ୍ଞା ଆଜ୍ଞା।
ସ୍ୱଳ୍ପ ସମୟର ପାଲା।
ଆଚ୍ଛା, ଅଧିକ ବାଟ ଯିବାକୁ ପଡିବ ନନା।
ଟିକେ ମନ ଚେତନା କାର୍ଯ୍ୟକ୍ରମ।
କେମିତି କେମିତି ହେଲା?
ଆପଣମାନଙ୍କର ଆମରି ସତ୍ୟ ବିକାଶ ପରିଷଦର ଜଣେ ପରିବାର ସଦସ୍ୟ ପଣ୍ଡିତ ରମାକାନ୍ତ ମିଶ୍ରଙ୍କର ଲେଖାରୁ ଯୋଡ଼ିଏ ଧାଡ଼ି ପାଠ କରିବି।
ହେଲା ହେଲା। ଆସୁ ଆସୁ।
ବୋଲେ ମୋ ମନ ପାଗଳରେ, ଆହା ମୋ ମନ
ପାଗଳରେ,
ଧର୍ମ ଆଚରିଲୁ ନାହିଁ ମନ
ପାଗଳରେ, ମନ ପାଗଳରେ।
ଚେତନାମୟ ପୁରୁଷ ଚେତେଇ ଦଉଛି ରେ ମନ,
ରେ ମନ।
ମାନବ ଜନ୍ମ ପାଇ
ବେଶ ବେଶ।
ମାନବ ଜନ୍ମର ଯୋଉ ମୂଲ୍ୟବାନ କର୍ମ, ଧର୍ମ ପଥର ପଥିକ ହେବା, ଧର୍ମ ଆଚରଣ କରିବା, ଧର୍ମର ତତ୍ତ୍ୱ କେତେ ବୁଝିବା।
ଆଜ୍ଞା ଆଜ୍ଞା। ବେଶ। ଧର୍ମ।
ତୁ ବୁଝିଲୁ?
ଫାଟ ଧର୍ମ ଆଜ୍ଞା ବୁଝିପାରୁନି। I don't
English କହୁଛି ପୁଅ।
ନାଇଁ, ମୋ ଶାଶୁ ମନ୍ଦିର ଛୁଆ।
ପୁଣି କବି କହିଲେ।
କଣ କହିଲେ?
ମୋର ପୁରା ଧର୍ମ କଲେ ଆଚରଣ,
ମୋର ପୁରେ ଧର୍ମ କଲେ ଆଚରଣ, ମୋର ପୁରେ ଧର୍ମ
ସମ୍ମାନୀୟ।
ଆମରି ସତ୍ୟ ବିକାଶ ପରିଷଦର ଏହି ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ହୋଇଥିବା ବରେଣ୍ୟ ନିମନ୍ତ୍ରିତ ଅତିଥି ମଣ୍ଡଳୀ, ପରିଷଦର ସାରସ୍ୱତ ସାଧକ ସାଧିକା,
ଆଜ୍ଞା ଆଜ୍ଞା।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବି କବୟିତ୍ରୀ, ପ୍ରିୟ ପ୍ରାଜ୍ଞ ସଜ୍ଜନ ମଣ୍ଡଳୀ।
ବେଶ। ଆଜ୍ଞା।
କବିରେ ସାହିତ୍ୟ ପରିସର ମଧ୍ୟରେ ଏଇ ଯୋଉ ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲା, ଆମକୁ ଟିକେ ସ୍ୱଳ୍ପ ସମୟ ପାଇଁ ସ୍ଥାନ ମିଳିଛି।
ବୋଲୋ। ଓଡ଼ିଶାର ପାଲା। ଆଜ୍ଞା ଆଜ୍ଞା।
ଏଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଏ ଅନୁଷ୍ଠାନକୁ ଗଭୀର ଶ୍ରଦ୍ଧାଞ୍ଜଳି ଅଭିନନ୍ଦନ ସହିତ ମୁଁ ଭକ୍ତିପୂତ ପ୍ରଣାମ ଅର୍ପଣ।
ବେଶ। ହଁ, ଆମ କଙ୍କାଳ ଭଲ।
ଏ କପାଳ
କପାଳ ଭଲ।
ଚେତନାମୟ ପୁରୁଷ ମନକୁ କହୁଛି, ରେ ପାଗଳା ମନ।
ପାଗଳା ମନ।
ମନ ମନ, ଗୋଟିଏ ମାନବ ଜନ୍ମ ଲାଭ କରିଛୁ।
ବେଶ ବେଶ।
ବଢିଆ। ଧର୍ମ ପଥର ପଥିକ ହେଲୁ।
ନାଇଁ ନାଇଁ।
ଧର୍ମ ଆଚରଣ କଲୁ ନାହିଁ।
ନା।
ଧର୍ମର ସଂଜ୍ଞା କଣ ବୁଝିଲୁ? ତାହେଲେ କୁହ, ଧର୍ମଟା କୋଉଠି ମିଳିବ?
କୋଉଠି ଆଜ୍ଞା?
ଦୋକାନରେ।
ସେ ଦୋକାନ କଥା କଣ ନା।
ଦୋକାନ କୋଉ କବି କହିଲେ?
କଣ କହିଲେ?
କହିଲେ, ଅସାର ସଂସାର ଧର୍ମ ଏକା ତାର ସାର, କର୍ମରେ ତାହା ମିଳଇ।
କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ।
ଅସାର ସଂସାର ଧର୍ମ ଏକା ସାର,
କର୍ମରେ ତାହା ମିଳଇ, ଆରେ କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ।
ମର୍ମ ବୁଝି କର୍ମ କରୁଥିଲେ ଧର୍ମ।
କର୍ମ ବୁଝି କର୍ମ କରୁଥିଲେ ଧର୍ମ।
ଲାଭ ଏକା ହେଉ। ଅସାର ସଂସାରରେ ଆପଣମାନଙ୍କର କର୍ମ ହଉଛି ଏକମାତ୍ର ସାର।
ବେଶ।
ଧର୍ମ ହଉଛି ଏକମାତ୍ର ସାର।
ସାର ସାର।
ଯାହା ମନୁଷ୍ୟ ଉପଯୁକ୍ତ ଧର୍ମ ଆଚରଣ କଲେ
ବେଶ।
ପରପୁରରେ ତ୍ରାହି ମିଳିବ।
ଆଜ୍ଞା ଆଜ୍ଞା, ପରପୁରରେ ତ୍ରାହି।
ତାହେଲେ ଏଇଟା ହେଲା ମରପୁର।
ଓ, ଏଇଟା ମରପୁର।
ପରପୁର କୋଉଠି କିଏ ଦେଖିଛି?
ନାଇଁ ନାଇଁ।
ନା, ଇଏ ଜୀବାତ୍ମା ଇଏ ଶରୀରକୁ ତ୍ୟାଗ କଲେ ପରଲୋକର ମାର୍ଗ।
ବେଶ। ମାର୍ଗ ମାର୍ଗ।
ଆଉ କଣ? ଇଏ ମରପୁରରେ ଯାହା କର୍ମ କରିଥିବ, ସେ କର୍ମ ତମକୁ ଯେତିକି ଧର୍ମ ଦେଇଥିବ, ତାର ପାପ ପୁଣ୍ୟର ହିସାବ ସେଇଠି।
ବେଶ। ସେଇଠି ହିସାବ କରାଯିବ।
ମନୁଷ୍ୟ କାହିଁକି ଆସିଛି?
କାହିଁକି ଆଜ୍ଞା?
ଅନେକ ଜନ୍ମର ପୁଣ୍ୟ ଫଳ ହେଉଛି ମାନବ ଜନ୍ମ।
ବେଶ।
ଆପଣମାନଙ୍କର ପରମଶାସ୍ତ୍ର ଭାଗବତ କୁହନ୍ତି।
କଣ କହିଲେ?
ଇଏ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହେଶ୍ୱରେ। ଅନେକ ଜନ୍ମର ପୁଣ୍ୟ ଫଳ ହେଉଛି ମନୁଷ୍ୟ।
ମନୁଷ୍ୟ ମନୁଷ୍ୟ।
ଏଟା କିଛି ନୂଆ କଥା ନୁହେଁ ଆଜ୍ଞା।
ନାଇଁ ନାଇଁ।
ଆପଣମାନେ ଜାଣିଛନ୍ତି, ପୁରାଣ ପଢିଛନ୍ତି, ଶାସ୍ତ୍ରବିତ୍ ଆପଣମାନେ।
ବେଶ।
ଆମେ କେବଳ ଟିକେ କର୍ମ ଅନୁସାରେ ଆପଣମାନଙ୍କୁ ସୂଚେଇ ଶାସ୍ତ୍ର କୁହନ୍ତି।
ଆଜ୍ଞା। କଣ କହିଲେ?
84 ଲକ୍ଷ ଯୋନି ଗୋଟିଏ ଜୀବାତ୍ମା ଭ୍ରମଣ କରେ।
ବେଶ। ହେଲା ହେଲା ହେଲା।
84 ଲକ୍ଷ ଯୋନି ଭ୍ରମଣ ପରେ
ପରେ
ମନୁଷ୍ୟ ଏତିକି ପୁଣ୍ୟ ଅର୍ଜନ କରିଥାଏ ଯେ କିଛି ନା କିଛି ପୁଣ୍ୟ ଫଳ ପାଇଁ ଇଏ ମାନବ ଜନ୍ମ ପାଏ।
ବେଶ। ହଁ ହଁ, ମାନେ ଆମେ ଲାଷ୍ଟ ଜନ୍ମ ଆଜ୍ଞା।
ଆରେ ମାନବ କାହିଁକି ଜନ୍ମ ପାଇଲା?
କାହିଁକି ଆଜ୍ଞା?
କଣ ତାର କାମ?
କାମ କଣ?
ପୁଣି ଭାଗବତ କହିଲେ।
ହଁ, ଜଗନ୍ନାଥ ଦାସ।
କହିଲେ, ଇଏ ଦୁର୍ଲଭ ମନୁଷ୍ୟ ଶରୀର କେବଳ ମୁକ୍ତିର ଦ୍ୱାର। ମନୁଷ୍ୟ ମାନବ ଜନ୍ମ ପାଇଛି, ମୁକ୍ତିର ଦ୍ୱାରରେ ପହଞ୍ଚିଛି।
ବେଶ। ହଁ, ସେଇ ମୁକ୍ତିର ଦ୍ୱାର ଦେଶରେ ପହଞ୍ଚି।
ମୁକ୍ତିର ଦ୍ୱାରରେ ପହଞ୍ଚିଛି।
ହଁ ହଁ।
ସେତିକି ପୁଣ୍ୟ ଅର୍ଜନ ଆପଣ ମାନେ କଲେ, ସେତିକି ଧର୍ମ ଆପଣ ମାନେ ଅର୍ଜନ କଲେ, ମାନବ ଜନ୍ମରୁ ମୁକ୍ତି ପାଇ।
ମୁକ୍ତି ମୁକ୍ତି।
ଶାସ୍ତ୍ର କୁହନ୍ତି, ହେଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର।
କଣ କହିଲେ?
ସମୁଦ୍ର ହଉଛି ଆଜ୍ଞା ଏ ସଂସାର।
ହଁ, ସଂସାରଟା ସମୁଦ୍ର।
ଇଏ ବିଶାଳ ସଂସାରରେ, ସମୁଦ୍ର ରୂପକ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟିଏ ମୀନ ମାଛ।
ବେଶ, ହଁ, ଆମେ ସବୁ ଗୋଟେ ଗୋଟେ ମୀନ।
ଇଏ ମୀନ ମାଛ ଦିନେ ଜାଲରେ ପଡିବ।
ମାନେ ଜାଲରେ ପଡିବ।
କାହା ଜାଲରେ?
କାହା ଜାଲରେ ପଡିବ ଦାଦି?
ନା ଜଞ୍ଜାଳ ରୂପକ ମାୟା ଜାଲରେ ପଡିବ।
ଜଞ୍ଜାଳ ରୂପକ ଜାଲରେ ପଡିବ।
ୟାକୁ ଧରି ନବ କିଏ?
କିଏ ଧରିବ?
କାଳ ରୂପକ ଧୀବର।
କଥାଟା ମଥାକୁ ନେ।
ତେଣୁ ଇଏ ମୋର ପୁରରେ ଆମେ ଏତେ ଗୁଡ଼ିଏ ଧର୍ମ ଅର୍ଜନ କରିବା ଦରକାର।
ଦରକାର।
ଆମକୁ ଗୋଟେ ସୁରକ୍ଷିତ ନାବରେ ପାରି ହେବାକୁ ପଡିବ।
ହଁ, ମାନେ ଗୋଟେ ସୁରକ୍ଷିତ ନାବ ଦରକାର।
ସେ ନାବଟା କଣ?
ଦେଖିବା।
ଆପଣ ମାନଙ୍କର କବି ରାଧାନାଥ ରାୟ କହିଛନ୍ତି।
କଣ କହିଲେ?
ବୋଲେ ଧର୍ମ ଏକ ପୋତ ଗଢିଛନ୍ତି ବିଧି କରିବାକୁ ଏଇ ସଂସାର। ପୋତ କହିଲେ ନାବ ଆଜ୍ଞା।
ଆରେ ପୋତ ବୋଲେ ନାବ।
ବିଧାତା ଗୋଟିଏ ଧର୍ମ ନୌକା କରିଛି।
ଆଜ୍ଞା।
ଆପଣ ମାନେ କାର୍ତ୍ତିକ ମାସରେ ଅନେକ ଧର୍ମ ଅର୍ଜନ କରନ୍ତି।
କାହିଁ ସେ କଥା କହୁଛ?
ପରିଶେଷରେ ତାର ଉଦାହରଣ ସ୍ୱରୂପ ଆପଣ ଗୋଟିଏ ଧର୍ମର ଡଙ୍ଗା ବସାନ୍ତୁ।
ହଁ।
କାହିଁକି?
କାହିଁକି ଆଜ୍ଞା?
ନା ଏଇ ହଉଛି ସମାଜକୁ ଶିକ୍ଷା।
ବେଶ।
ମନୁଷ୍ୟ ଏ ଧର୍ମ ରୂପକ ଡଙ୍ଗାରେ ଇଏ ମୋହମାୟା ସଂସାରକୁ ପାରି
ହେଲା। ବେଶ।
ଏ ଧର୍ମର ମୂଲ୍ୟବୋଧ ମୂଲ୍ୟ କେତେ?
କେତେ?
ଆପଣ ମାନଙ୍କର ଜଣେ କବି, ଯାହାକୁ ଆଧ୍ୟାତ୍ମିକବାଦ କବି କୁହାଯାଏ, ଓଡ଼ିଆ ଜାତୀୟ ଓଡ଼ିଆ ମାନଙ୍କର ଚକ୍ଷୁ ଖୋଲି ଦେଇଥିଲେ କବି ମଧୁସୂଦନ ରାଓ।
ହଁ, ସେ କବି ହେଲା। କଣ କହିଲେ? କଣ?
ଯାହାଙ୍କର ବର୍ଣ୍ଣବୋଧ ବହି ଆପଣ ମାନେ ପଢିଛନ୍ତି।
ବେଶ।
ଏବେ ବି ପିଲାମାନେ ପଢୁଛନ୍ତି।
ହଁ, ଯୋଉ ବିଲେଇ ଗୋଡ ଟେକି
ଗୋଟା ଗୋଡ଼ ଟେକି।
ବର୍ଣ୍ଣବୋଧ ଯାହାର ସୁଧି ନାହିଁ, ତାର ଓଡ଼ିଆ ଭାଷା ସୁଧି ନାହିଁ।
ନାଇଁ।
ଓଡ଼ିଆ ଭାଷା ଏମୁଣ୍ଡୁ ସେମୁଣ୍ଡୁ ହିସାବ କଲେ ସବୁ ଭୁଲ।
ଭାଷା ଭୁଲ ଆଜ୍ଞା, ଭୁଲ।
କେତେ ସୁନ୍ଦର କଥା କହିଛନ୍ତି।
କଣ କହିଲେ?
ବୋଲେ ସତ୍ୟ ପଥେ ଧର୍ମ
ପଥେ
ଆମର ସାରସ୍ୱତ ସନ୍ଥ ସମାଜ ବିଶ୍ୱ ପିତାଙ୍କ ଦରବାରରେ ସେଦିନ କବି ମହୋଦୟ ନିବେଦନ କରି କହିଥିଲେ, ହେ ବିଶ୍ୱ ପିତା, ମତେ ସତ୍ୟ ଧର୍ମ ପଥର ପଥିକ କରାଇ।
ହେ ପିତା,
ମତେ କର୍ମ କରିବା ଦରକାର।
ବେଶ।
ମୋହମାୟା ସଂସାରରେ ମଣିଷର ପ୍ରାଣବାୟୁ କେତେବେଳେ ଉଡ଼ିଯିବ?
ଉଡ଼ିଯିବ ତା କି କହିବ?
ଓ, ଭଗବାନଙ୍କ ପାଖରେ ଅମରର ବରଦାନ ନଥାଏ ସାଧୁ ବାବା।
ବୋଲ। ନାଇଁ।
ଅମର ବରଦାନ ଆମକୁ ଛଡେଇ ଆଣିବାକୁ। କୋଉଠି?
କୋଉଠି ଆଣିବା?
ଆପଣ ମାନଙ୍କର ଉତ୍କଳ ମାଟିରେ ଜନ୍ମ କରିଥିଲେ ଯାହାକୁ ବରପୁତ୍ର କୁହାଯାଏ, ଉତ୍କଳ ମଣି ଗୋପବନ୍ଧୁ।
କିଏ?
କଣ କହିଲେ?
କଣ କହିଲେ?
କହିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଗଣ୍ଡ। ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷର ଜୀବନଟା ବର୍ଷ ମାସ କାହାର ଅଛି?
କାହାର ଅଛି?
କର୍ମେ ଯିଏ ନର କର୍ମ ଏକା ତାର ଜୀବନ
ଜୀବନର ମାନଦଣ୍ଡ।
କର୍ମେ ଯିଏ, ଏ ଶବ୍ଦଟା ଆଜ୍ଞା
ମାନେ ଡେଙ୍ଗା ଜଅଟାରେ।
ଆରେ ହେ, ପାଟି କରନା, ଶୁଣୁ।
ଏହା ହଉଛି ବଞ୍ଚିବା ଅର୍ଥ।
ହଁ, ବଞ୍ଚିବା।
କର୍ମରେ ବଞ୍ଚେ ଯିଏ, ସେ ହଉଛି ତାର ଜୀବନର ମାନଦଣ୍ଡ।
ସେ
ଏ କର୍ମ ଯଦି ତୁ କରି ନ ପାରିବୁ, ତୋ ଜୀବନ ଗୋଟେ ଲୁଡୁ ପାଲି ହେଇଯିବ।
ବେଶ। ଆରେ ଜୀବନଟା ଆଉ ଜୀବନରେ ରହିବନି ରେ।
ତାର ହେଇଛି ଆଉ।
ସେଟା ସୋସାଇଟି କରିଦେ ନହେଲେ।
ଲୁଡୁ ପାଲି ଯେମିତି ଗୋଟିଏ ଘର ଗୋଟିଏ ଘର ଡେଇଁ ଡେଇଁ ସିଡ଼ିରେ ଚଢି ଆପଣ ଉପରକୁ ଯିବେ, ଦିନେ ସାପ ମୁହଁରେ ପଡ଼ିବେ।
ବେଶ।
ମା।
ପୁଣି ଆସିକି ଯୋଉ ସ୍ଥାନରୁ ଯାଇଥିଲେ ସେଇ ସ୍ଥାନ।
କାହିଁ ସେ କଥା କହୁଛ?
ପୁଣି ଜିରୋରେ।
ପୁଣି 84 ଲକ୍ଷ ଯୋନି ବୁଲୁଥାରେ ପୁଅ।
ବେଶ ବେଶ, ହଁ।
ବୁଲୁଥା ବୁଲୁଥା।
ତେଣୁ ମଣିଷ କି କର୍ମ କରିବା ଦରକାର?
ହେଲା।
ଦେଖିବା।
ଯୋଉ କର୍ମରେ
ବେଶ।
କର୍ମରେ
ଦେଶ ପ୍ରେମ ଅଛି, ଜାତି ପ୍ରେମ ଅଛି, ସମାଜର ମଙ୍ଗଳ ଅଛି, ଦେଶର ମଙ୍ଗଳ ଅଛି, ସେଇ କବି ମହୋଦୟ ଆପଣ ମାନଙ୍କର ଆଉ ଥରେ ଲେଖିଲେ, କହିଲେ ସତ୍ୟ ଧର୍ମ ନ୍ୟାୟ ତ୍ୟାଗ ଦାନ ବଳିଦାନ ଘେନି ମୋର ତୋରେ ଅମର ହେ।
ପ୍ରେମ ଅଛି, ଜାତି ପ୍ରେମ ଅଛି, ମଙ୍ଗଳ ଅଛି ଆଜ୍ଞା। ବେଶ। କଣ ଲେଖିଲେ? ବାବା ଖୁଣ୍ଟୁ ନା।
ସତ୍ୟ, ଧର୍ମ, ନ୍ୟାୟ, ତ୍ୟାଗ, ବଳିଦାନ, ଏ କର୍ମରେ
ଧର୍ମ, ନ୍ୟାୟ, ତ୍ୟାଗ, ବଳିଦାନ,
ହେଇ
ମଣିଷ ଅମର ହବ।
ବେଶ ବେଶ।
ବା ବା ବା, ଶୁଣୁଥା ବାବୁ।
ଏ ସବୁ କର୍ମରେ ଧର୍ମ ଥାଏ ନିରନ୍ତର, ଥାଏ ନିରନ୍ତର। ବିନା ପଶୁ ସମ ହୋଇବ ଯେ ନର। ଇଏ କର୍ମ
କର୍ମ
ମଣିଷ ଯଦି ନ କରିବ,
ବେଶ।
ଆଚ୍ଛା ଆଚ୍ଛା,
ମଣିଷ ଆଜ୍ଞା ପଶୁ ହବ।
ହଁ, ମଣିଷ ପଶୁ,
ପଶୁ ହେଲେ ଭଲ, ପଶୁ ହେଲେ ଭଲ,
ଏ କର୍ମ ଗୁଡାକ ନ କଲେ ମଣିଷ ପଶୁ ହେଇଯିବ।
କାହିଁକି ଭଲ?
ଭଲ ଆଉ କି କହିବାର ନାହିଁ। ବୁଲି ଖାଇବ, ବୁଲିକି ଖାଇବ।
ଖାଲି ଚୋକଡ଼ କୋଚଡ଼ ଖାଇବ।
ହଁ,
କାହିଁ ଚଣ୍ଡାଳ ଅଶୁଭ।
ତୁ ମରୁନୁ।
ବୁଲିକି ଖାଇବ।
ଏସବୁ କର୍ମରେ ଧର୍ମ ଅଛି,
ଅଛି
ଆଚ୍ଛା,
ୟାକୁ ମଣିଷ ରଖିବ, ମାନବ ଅର୍ଜନ କରିବ।
ଆଜ୍ଞା। ବେଶ ବେଶ।
ପଶୁ ଅର୍ଜନ କରିବେ?
ବିଲକୁଲ
ନା ନା ନା,
ପଶୁ କରିବେନି।
ନା।
ମାନବ ପଶୁ ଭିତରେ କଣ ପାର୍ଥକ୍ୟ
ଆକାଶ ପାତାଳ ପାର୍ଥକ୍ୟ।
ଜାଣିବା
କଣ କଣ ରହିଲା ଆଜ୍ଞା?
ବାବୁ? ଆପଣ ମାନଙ୍କର ନୀତିଶାସ୍ତ୍ର ଗୋଟିଏ ଶ୍ଲୋକଟିଏ ପାଠ କରୁଛି,
ସାର୍,
ଆସୁ ଆସୁ ଆସୁ।
ଆମକୁ ବେଶୀ ସମୟ ନାହିଁ ଆଜ୍ଞା,
ନା।
ନା ନା ନା, ଆଜ୍ଞା ଆଜ୍ଞା,
କହିବାକୁ ଅନେକ କଥା ଅଛି।
ଆଜ୍ଞା
କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁଭିଃ ନରାଣାଂ ଧର୍ମ ତେଷାମଧିକ ବିଶେଷ ଧର୍ମେଣ ହୀନା ପଶୁଭିଃ ସମାନା। ଆହାର ପଶୁ ଖାଆନ୍ତି, ନିଦ୍ରା
ଆହାର, ହଁ, ନିଦ୍ରା
ହଁ ଚାଲ,
ପଶୁ ଯାଆନ୍ତି,
ଆଜ୍ଞା।
ଆଜ୍ଞା, ଭୟ
ଭୟ ପଶୁ ପାଖେ ଅଛି, ମୈଥୁନ
ଅଛି ଅଛି
ହଁ,
ପଶୁ କରନ୍ତି, ମଣିଷ ବି ଏସବୁ କରନ୍ତି।
ଆଜ୍ଞା ଆଜ୍ଞା।
ଏ ସବୁ କର
ତାହେଲେ ଆଙ୍କ ଭିତରେ ତାଙ୍କ ଭିତରେ ତଫାତଟା କଣ?
ସାର୍। ଏଇଟା ଆରେ
ଅବଲା ଆଉ କଣ ରହିଲା ଦେଖିବା
ୟା ମଧ୍ୟରେ
ଅବଲା ନୁହଁ, ଅଲଗା କହ।
ହଁ,
ଆଜ୍ଞା।
ଯୋଉ କର୍ମ,
ହଁ
ଏ
ଯୋଉ ଧର୍ମ,
ଧର୍ମ
ଆଜ୍ଞା
ଇଏ ବାଛ ବିଚାର ମନୁଷ୍ୟ ପାଖେ ଅଛି।
ଅଛି
ଓ ବିଚାର କରିବାର ଶକ୍ତି ଅଛି।
ଇଏ ବିଚାର କରିବାର ଶକ୍ତି ମନୁଷ୍ୟ ପାଖରେ ଅଛି।
ହେଲା ହେଲା।
ଯୋଉ କର୍ମରେ ସମାଜରେ ମଙ୍ଗଳ ଅଛି।
ଏ
ବେଶ ବେଶ
ହଁ
ଗୋଟିଏ ଛୋଟିଆ ଉଦାହରଣ
ସାର୍ ଦିଅନ୍ତୁ,
ଦିଅନ୍ତୁ
ଆଜି ଆପଣ ମାନଙ୍କର ଆମରି ସତ୍ୟ ବିକାଶ ପରିଷଦ
ଆଜ୍ଞା।
ବେଶ
ଦେଖିବା।
ଯୋଉ ମାସିକ ପତ୍ରିକା କରିଛନ୍ତି, ତୁମେମାନେ ଦେଖିନ, ଆମେ ତାକୁ ଦେଖିଛୁ।
ବେଶ।
ଆଜ୍ଞା,
ହଁ ହଁ, ଆଗାମୀ
ଆଗାମୀ ପିଢି ଯୋଉମାନେ ଆମର ଭବିଷ୍ୟତ ବୋଲି କୁହାଯାଏ,
ବାସ୍ ଭବିଷ୍ୟତ,
ବେଶ ବେଶ।
ଏମାନଙ୍କ ପାଇଁ ଗୋଟିଏ ପ୍ରମୁଖ ପତ୍ରିକା।
ବାସ୍ ବାସ୍,
ହଁ ହଁ,
ଦେଖିବା।
ଗୋଟେ ରାସ୍ତା।
ଓଏସ୍ ଆଇଏସ୍ ପରୀକ୍ଷା ଦେବା ପାଇଁ ମଧ୍ୟ ପିଲା ସଫଳ ହେବେ ତା ଭିତରେ ଯାହା ରହିଛି।
ଆରେ
ସତେ।
ଏ ହଉଛି ତାକୁ ଯିଏ କରିଛନ୍ତି
ହଁ,
ବେଶ ମହାନ, ବେଶ ବେଶ,
ସେ କେଡ଼େ ମହାନ, ଜାତି ପାଇଁ ଦେଶ ପାଇଁ ସେ କେତେ ଉତ୍ସର୍ଗିତ।
ଦେଶ ପାଇଁ ଆଜ୍ଞା ଆଜ୍ଞା।
ବା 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 ଆଜ୍ଞା, ହଁ
ଦିନେ ଦେଖିବେ ଏହା ମଧ୍ୟ ବର୍ଣ୍ଣବୋଧ ପରି ଏକ ମେରୁଦଣ୍ଡ ସାଜିବ।
ସାଜିବ।
ବେଶ ବେଶ।
କବି ନଥିଲେ,
ବଢିଆ କଥା ଆଜ୍ଞା।
ହଁ ହଁ,
ଥିଲେ
କବିତା ନଥିଲେ
କବିତା ନଥିଲେ
ଥିଲେ
ପାଲାବାଲା କାହିଁ ବଞ୍ଚିବେ?
ନା ନା ନା,
ନା କେମିତି ବଞ୍ଚିବେ?
କି ପଚାରେ
ଛୋଟିଆ ଉଦାହରଣଟିଏ ଦେଇ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି।
ଆଜ୍ଞା।
ବେଶ ବେଶ।
ଦେଖିବା।
ଜଣେ କବି ଥିଲେ ଆଜ୍ଞା,
ଦେଖିବା
ରୀତି ଯୁଗ କବି, ଆପଣମାନଙ୍କର ଭଞ୍ଜ କବି।
ହୁଁ, ଭଞ୍ଜ ଭଞ୍ଜ
ଭଞ୍ଜ
ତାଙ୍କ ପରେ
ହେଲା।
ଆଜ୍ଞା
ଆଧୁନିକ ସାହିତ୍ୟର ପ୍ରବକ୍ତା
ବେଶ।
କିଏ?
କବି ରାଧାନାଥ ରାୟ।
ହଁ, ରାଧାନାଥ ରାୟ।
ବଢିଆ
ରାଧାନାଥ ରାୟ ବାହାଦୁର ବୋଲି ତାଙ୍କୁ କୁହାଯାଏ, ବଙ୍ଗାଳୀ ଘରର ପୁଅ।
ଆଚ୍ଛା ଆଚ୍ଛା
ହଁ ହଁ ହଁ, ବେଶ।
ଓଡ଼ିଆ ଭାଷା, ଓଡ଼ିଆ ଜାତି ତାଙ୍କର ପ୍ରାଣ ବିନ୍ଦୁ ପାଲଟି।
ଆଚ୍ଛା, ଆରେ
ପାଲଟି ଗଲା ଆଜ୍ଞା ଆଜ୍ଞା, ଠିକ କଥା।
ଆଜ୍ଞା।
କେଡ଼େ ସୁନ୍ଦର କଥା।
ହଁ,
ଦେଖିବା।
ଆଚ୍ଛା, କଣ କହିଲେ ଦେଖିବା।
ଚିଲିକା କୂଳରେ ବସି ରଚନା କରିଲେ ଗୋଟିଏ କାବ୍ୟ, ଯାହାର ନାମ ହେଲା ଚିଲିକା କାବ୍ୟ।
ବସିଛନ୍ତି
କାବ୍ୟ ଆଜ୍ଞା
ଚିଲିକା କାବ୍ୟ।
ଚିଲିକାର ମରାଳ ମାଳିନୀ ଚିଲିକାର ସୌନ୍ଦର୍ଯ୍ୟ ସହିତ
ବେଶ,
ବେଶ,
ଇତିହାସ ଭୂଗୋଳକୁ ସାମିଲ କରିଦେଲେ।
ହଁ ହଁ ହଁ, ଚାଲିଛି ଚାଲିଛି
ଲେଖା ଚାଲିଛି ଆଜ୍ଞା,
ଲେଖିଛନ୍ତି କବି।
ଲେଖା ଚାଲିଛି କୂଳରେ ବସି ଲେଖନୀ ଚାଲୁଛି।
ଆଜ୍ଞା ଆଜ୍ଞା। କେମିତି ଲେଖିଲେ?
ଆଚ୍ଛା, କଣ ଲେଖିଲେ?
କର୍ଣ୍ଣରେ ବାଜିଗଲା ଗୋଟେ ନାଉରୀ ଗାଉଛି ଗୋଟିଏ ସୁନ୍ଦର ଗୀତଟି,
କଣ ବାଜିଲା?
ହେଲା ହେଲା, ନାଉରିଆ ଗାଉଛି ଧନ।
ହେଲେ ଆଚ୍ଛା,
ହଁ ହଁ,
ନାହାକୁ ବାହୁଛି ଗୀତଟିଏ ଗାଉଛି ଆଜ୍ଞା।
ବେଶ ସୁନ୍ଦର ସଙ୍ଗୀତ ଗାନ।
ଗାଉଛି ଗାଉଛି।
ଦେଖିବା ଦେଖିବା କଣ ଗାଉଛି।
ଗୋଟିଏ ପଦ ଚମ୍ପୁ ଗାଇବି,
ହଁ, ଗୋଟିଏ ପଦ ପଞ୍ଚୁଆ
ହଁ ସାର୍, ଗାଆନ୍ତୁ।
ବେଶ
ନା।
ଆରେ ପଞ୍ଚୁ ନୁହଁରେ, ଚମ୍ପୁ କହ।
କଣ କହୁଛି,
ହଁ,
ଦେଖିବା।
କଣ ଗାଉଛି ନାଉରୀ?
କଣ ଗାଇଲା?
ଆଚ୍ଛା,
ସଙ୍ଗାତ
ମାନନୀୟ ମୋର ସାରସ୍ୱତ ସନ୍ଥ ସମାଜ, ଚିଲିକା କୂଳରେ ବସି ରାଧାନାଥ ରାୟ ଲେଖୁଥିବା ଚିଲିକା କାବ୍ୟ କବି ସୂର୍ଯ୍ୟ ବଳଦେବଙ୍କର ଇଏ ସଙ୍ଗୀତରେ ତାଙ୍କର ଲେଖନୀ ମୁନଟା ଅଟକି ଗଲା। ସ୍ତବ୍ଧ ହୋଇଗଲେ କବି ରାଧାନାଥ ରାୟ। ବୋଲେ, ଧନ୍ୟ ତୁମେ କବି ସୂର୍ଯ୍ୟ, ତୁମର ଲେଖା, ତୁମ ଭାବ, ତୁମ ଶବ୍ଦ ସଂଯୋଜନା ଆଜି ତୁମକୁ ଧରାଧାମରେ ଅମର କରିଦେଇ।
ଧନ୍ୟ ଧନ୍ୟ। ଅମର, ଅମର।
ଆଜି ତୁମେ ଅମର।
ଅମର ହେଇଗଲ।
କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯୋଡ଼ିଏ ଧାଡ଼ି ଲେଖିଦେଲେ।
ବେଶ ବେଶ।
ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତୁମେ ମୃତ୍ୟୁଞ୍ଜୟ, ତୁମେ ମୃତ୍ୟୁକୁ ଜିତି ଯାଇଛ। ପ୍ରତ୍ୟେକ କବି ଦିନେ ନା ଦିନେ ମୃତ୍ୟୁକୁ ଜୟ କରିବେ। ଯଦି ହେ ମୋର ସାରସ୍ୱତ ସନ୍ଥ ସମାଜ, ମୁଁ ତ ଆପଣମାନଙ୍କ ଠାରୁ ସର୍ବକନିଷ୍ଠ।
ବେଶ ବେଶ।
ଆପଣମାନେ ଜ୍ଞାନୀ ଗୁଣୀ ବିଶାରଦ କି ଶିକ୍ଷା ଦେବି।
ବେଶ ବେଶ।
ଏତିକି ଜଣେ ପାଲାକାର ବାବଦରେ ଆପଣମାନଙ୍କୁ ନିବେଦନ କରିବି, ହଜି ଯାଇଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ପରି ଆମେମାନେ ପ୍ରତ୍ୟେକ କବି ଗୋଟିଏ ଗୋଟିଏ ଆଗାମୀ ଇତିହାସର ମାଇଲି ଖୁଣ୍ଟ ସାଜିବା।
ଆଜ୍ଞା ଆଜ୍ଞା।
ଏଇଭଳି କର୍ମ କରି ଆମ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି
ଶାନ୍ତି ଶାନ୍ତି।
ବୋଲ ଦୀନ ଜନ ସଂରକ୍ଷଣ, ଦୀନ ଜନ ସଂରକ୍ଷଣ। ଇଏ ସାହିତ୍ୟ ସଭାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଏକ ସ୍ୱରେ ଦେବା। ଏ ବିଶ୍ୱର ଦୁଃଖ।
ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ କୁମାର ସ୍ୱାଇଁ, ପାଲା ଗାୟକ ଏବଂ ତାଙ୍କର ବାୟକ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ।